ଆଜ୍ଞା ମାନେ ହନୁମାନ ବିପ୍ରବୀଣ ଗଲା ସମର ଭୂମିରେ ଯାଇ ବର ମିଳିଲା ଯେ। ସମର ଭୂମିରେ ଯାଇ ହୋଇଲେ ପ୍ରବେଶ, ଦେଖିଲେ ରାମ ସହିତ ଚାରି ଭାଇ ନ ସଜେ।
ଆରେ ଶତ୍ରୁଘ୍ନ, ତୁହି ଲବଣାସୁରକୁ ମାରିଲୁ ଯାଇ ସାନ ଦେବର କୀର୍ତ୍ତି ରଖିଲୁ ରେ ହୋଇ ସାନ ଦେବର। ଶତ୍ରୁଘ୍ନ। ଆରେ ଭରତ, ତୁହି ରାଜପାନ ତୁଚ୍ଛ କରିଲୁ ଯାଇ ଚିତ୍ରକୂଟରୁ, ହାତୁ କାଶିଲୁ ନେଇ ଚିତ୍ରକୂଟରୁ। ଆରେ ବୀର ସୌମିତ୍ରୀ, ଏକା କରି ଛାଡ଼ି କଲୁ କେମିତି? ବୀର ସୌମିତ୍ରୀ, ଝୁରିବି ତୋ ଗୁଣନୀତି, ବୀର ସୌମିତ୍ରୀ। ଅନାରେ ଅନିଦ୍ରାରେ 14 ବରଷ ବନବାସରେ ସାନ ଦେବର କାଳ କାଟିଥିଲୁ ଧୀରେ ସାନ ଦେବର। ଆହେ ଅଯୋଧ୍ୟା ଠାକୁର, କେଣେ ଛାଡ଼ିଗଲ କରିନ ପର ପ୍ରାଣ ବାନ୍ଧବ, ସୂର୍ଯ୍ୟ ଦିଶୁଛି ତ୍ରିପୁର ପ୍ରାଣ ବାନ୍ଧବ।
ପଥ ଚାହିଁଥିବି। ଆସ ଶୀଘ୍ର ଯାଉଛି ମୁଁ ପଥ ଚାହିଁଥିବି। ବିଳମ୍ବ ହୋଇଲେ ମାତ୍ର ନିମିଷେ ରହିବି। ଆର ଜନମରେ ତୁମ୍ଭେ ହେବ କଳା କାକା। ଆର ଜନମରେ ତୁମ୍ଭେ ହେବ କଳା କାକା। ଗୋପପୁରେ ହେବି ମୁହିଁ ବୃଷଭାନୁ ଦେବା।
ବାଲ୍ମୀକ ମୁନିବର ତପୋବନେ ଥାଇ ଯୋଗ ବଳେ ଏ ସମସ୍ତ କଥା ଜାଣି ଛଇ ହେ। ଏହି କ୍ଷଣି ଯୁଦ୍ଧ ସ୍ଥଳେ ହେଲେ ପରବେଶ। ଦୂରରୁ ଡାକିଲେ ମାତା ଅଗ୍ନିରେ ନ ପଶ ଗୋ। ଅଗ୍ନିରେ ନ ପଶ ମାତା ତୁମେ ବୈଦେହୀ। ଅଗ୍ନିରେ ନ ପଶ ମାତା ତୁମେ ବୈଦେହୀ। ଏ ସମସ୍ତ ବିଷୟ ମୁଁ ଜାଣି ନେଇ ଛଇ ହେ। ଅସଂଖ୍ୟ ସୈନ୍ୟଙ୍କ ସଙ୍ଗେ ସୁଗ୍ରୀବ ବିଭୀଷଣ ରାମ ଲକ୍ଷ୍ମଣ ସହିତ ଭ୍ରାତା ଶତ୍ରୁଘ୍ନ ଯେ। ଅଚେତ ହୋଇଣ ଭୂମି ପରେ ଶୋଇଛନ୍ତି। ଅଚେତ ହୋଇଣ ଭୂମି ପରେ ଶୋଇଛନ୍ତି। ତା ଦେଖି ଲବ କୁଶକୁ ପ୍ରଶଂସିଲେ ଅତି ଯେ।
ତୁମେ ସତ କହୁଛ ପିତା? ଏହା ସତ୍ୟ ତୁମେ କହୁଛ ପିତା?
ଏହା ସତ୍ୟ ମା।
ପିତା,
କିଛି କ୍ଷଣ ତୁ ଲତା ଉଭାରେ ଅପେକ୍ଷା କର, ନିଶ୍ଚିତ ବଞ୍ଚାଇ ଦେବି ସମସ୍ତଙ୍କର ଜୀବନ। ଯା ଯା ମା।
ତୁମେ ସତ କହୁଛ ପିତା?
ହର ମା, ଯା, କିଛି କ୍ଷଣ ଅପେକ୍ଷା କର ସେହି ଲତା ଉହାଡ଼ରେ। ଆୟୁଷ୍ମତୀ ଭବ, ଆୟୁଷ୍ମତୀ। ହନୁମାନ ମୁଖକୁ ଚାହିଁଣ ମହାମୁନି,
ଚାହିଣ ମହାମୁନି। ବୋଇଲେ ଏହା କାହାକୁ ନ କହିବ ପୁଣି। ଅଳ୍ପ ଦିନେ ପିତା ପୁତ୍ର ହେବେ ପରିଚିତ। ଅଳ୍ପ ଦିନେ ପିତା ପୁତ୍ର ହେବେ ପରିଚିତ। ଏହା କହି ହସ୍ତେ ଜଳ ଧରି ତପବନ୍ତ। ମୃତ୍ୟୁ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ। ମୃତ୍ୟୁ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ। ଏ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ।
ନିଦ୍ରା ଉଠିବା ପ୍ରାୟ ସମସ୍ତେ ଉଠିଲେ, ସମସ୍ତେ ଉଠିଲେ, ମୁନିଙ୍କ ଚରଣ ତଳେ ପ୍ରଣିପାତ କଲେ।
ବାବୁ ଲବ, ଆରେ କୁଶ, ନୀତିଦିନ ଯୋଉ ରାମାୟଣ ପାଠ କରୁଥିଲ ତା ସବୁ ମନେ ଅଛି ତ? ଏବେ ଗାନ କର, ଏଠି ମୁଁ କିଛି କ୍ଷଣ ଅପେକ୍ଷା କରୁଛି।
ଅଯୋଧ୍ୟା ଦେଶରେ ଘର ଦଶରଥ